ସାଙ୍ଗମାନେ, ଆଜିର ନଟିଆର ନୂଆ ଷ୍ଟୋରି ଭିଡ଼ିଓ ମୁଁ କହିବି। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପାଇଁ ଦେଖନ୍ତୁ, ବହୁତ ମଜା ଲାଗିବ। ସେଠି କିଛି ଲୋକ ବସିକି ଆରାମରେ କଥା ହେଉଥିଲେ। ସେଇ ସମୟରେ ଗୋଟେ ଗାଡ଼ି ଆଉ ଟ୍ରକ୍ ଗୋଟେ ସେଇ ବାଟେ ଯାଉଥିଲେ। ସେଇ ସମୟରେ କିଛି ସେଇଠି କ'ଣ ସେ ଗାଡ଼ିରୁ ଓହ୍ଲିଲା। ଓହ୍ଲିକି ଏମଏଲଏ କହିଲା ଯେ, ଏ ପିଲାମାନେ, ଏଇଠିକି ଆସିଲ। ସେଇଠୁ ତିନି ଚାରି ଲୋକ ଆସି, ଆଜ୍ଞା, କେବେ ଦେଖା ଦର୍ଶନ ନାହିଁ, ଆଜି କ'ଣ ଦଶା ଦେଖା ଦର୍ଶନ? ସେଇଠୁ ସେ ଏମଏଲଏ କହିଲେ, ଆଜି ମୋର ଟିକେ କାମ ଅଛି ତୁମ ପାଖରେ, କାହିଁକିନା ମୋର ଅର୍ଜେଣ୍ଟ କାମ ଅଛି। ସେଇଠୁ କ'ଣ ଅର୍ଜେଣ୍ଟ କାମ ଅଛି ଆପଣ କୁହନ୍ତୁ, କେତେ ଦିନ ହେଲା ଦେଖା ଦର୍ଶନ, ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ। ହଉ, ଠିକ୍ ଅଛି, ତମେ କିଛି ଚିନ୍ତା ନାହିଁ, ତିନି ଚାରି ଲୋକ ଆଇଛି କାହିଁ, ତାଙ୍କୁ ଟିକେ କାମ ଦିଅ। ସେଇଠି ଆଉ ଗୋଟେ ଲୋକ, ଆଜ୍ଞା, ଆପଣ ତ ଦେଇଥିଲେ ଗୋଟେ ସୁବିଧା ହେଇଥାନ୍ତା, କ'ଣ କରିବା? ଏଠି ସେ ଲୋକଟା କହିଲା, ଠିକ୍ ଅଛି, ଆମେ ଏମଏଲଏ ହେଲେ ମୁଁ ତୁମକୁ ସମସ୍ତଙ୍କୁ ବହୁତ ଖୁସିରେ ରଖିବି। ଆଚ୍ଛା, ଠିକ୍ ଅଛି, କ'ଣ କାମ ଅଛି? ଆଉ ଗୋଟେ ଲୋକଟେ କହିଲା। ସେଇଠି କହିଲା, ଠିକ୍ ଅଛି, ବାଂଲାଦେଶୀ ଲୋକ ଯାକ ଆଇଛନ୍ତି, ଟିକେ କାମ ଥିଲେ ବହୁତ ସୁବିଧା ହେଇଥାନ୍ତା। ଏଇଠି କିଛି ପଇସା ନିଅ, ତାଙ୍କୁ ଟିକେ ରଖ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି। ସେଇଠୁ ଆଉ ଠିକ୍ ଅଛି ବୋଲି ସେ ପଇସା ଏମଏଲଏ ଆଣିକି ଦେଇଦେଲେ ତାଙ୍କୁ। ସେ ଦେଲା ପରେ ସେଇଠି ଏମଏଲଏ କହିଲା, ମୁଁ ଯାଉଛି, ଏ ଲୋକମାନଙ୍କୁ ତୁମକୁ ଟିକେ ଲାଗିଲା, ତାଙ୍କୁ ଟିକେ କେମିତି ସୁବିଧା କରି ରଖ। ସେଠି ଚାଲି ଚାଲି ଯିବା ଲାଗିଲା ଟ୍ରକ୍ ପାଖକୁ। ସେ ଟ୍ରକ୍ ପାଖରେ ପହଞ୍ଚି ସେ ସବୁ ଯାକ ବାଂଲାଦେଶୀ ଲୋକଙ୍କୁ ଯାକ ବହୁତ କଥାବାର୍ତ୍ତା ହେଇକି ସେଇଠି କହିଲେ, ମୁଁ ଯାଉଛି, ତମେ ଯାଇ ସୁବିଧା କରିକି ଇଏ କରିକି ଆଣ। ସେଇଠି ବାଂଲାଦେଶ, ଠିକ୍ ଅଛି ଆଜ୍ଞା, ମୁଁ ଯାଉଛି। ସେଇଠି ଠିକ୍ ଅଛି, ସେ ଏମଏଲଏ ଗାଡ଼ି ଆମେ ଚାଲିଲା। ସେଇଠି ଏମଏଲଏ ଏମିତି କଥାବାର୍ତ୍ତା ହେଇକି ସେଇଠି ଯିବା ଲାଗିଲା ତା ଗାଡ଼ିରେ ବସିକି। ସେଇ ହିସାବରେ ବାଂଲାଦେଶୀ ଲୋକ, ଆମ ନଟିଆର ଗାଁ ଲୋକ ସମସ୍ତେ ଏମିତି କଥାବାର୍ତ୍ତା ହେଇ କେଉଁଠି ରହିବା ପାଇଁ ଚେଷ୍ଟା କଲେ। ସେଇଠି ସମସ୍ତେ ଠିକ୍ ଅଛି, ଚାଲ, ଆମ ଖେଳ ପଡ଼ିଆ ଜାଗା ଅଛି। ସେଇଠି ଟ୍ରକ୍ ପହଞ୍ଚିଗଲେ ଖେଳ ପଡ଼ିଆ ଜାଗାରେ। ସେଇଠି ଆଉ ଗୋଟେ ସାଙ୍ଗଟେ କହିଲା, ଦେଖି ଜାଗ୍ରତରେ ରୁହ, ସମସ୍ତେ ବାହାର ଓହ୍ଲି ପଡ଼। ଓହ୍ଲିକି ସମସ୍ତେ ଠିଆ ହେଇଗଲେ। ସେଇଠି ବାଂଲାଦେଶୀ କହିଲେ, ଆମେ କ'ଣ କରିବୁ, ଆମେ ଏଠି ଘର ଫର ନା କେମିତି କରିବୁ? ସେଇ ହିସାବରେ ବଂଶୀ ସମସ୍ତେ ବସି ଚାଲି ଚାଲି ଯାଉଥିଲେ। ସେଇ ସମୟରେ ସେଇଟା ବଂଶୀ ଦେଖିଲେ, ହେ, ଆମ ଗାଁ ଆଡ଼େ ଏତେ ବାଂଲାଦେଶ ଲୋକ ଆଇଛନ୍ତି। ସେଇଠି ସମସ୍ତେ ବସି କଥା ହେଉଥିଲେ ସେ କେମିତି ରହିବେ ବୋଲି। ସେଇଠି ଯେମିତି ସେ ନଟିଆ ବଂଶୀ ଭାଇ ସମସ୍ତେ କଥା ହେଇଗଲେ, ହେ, ଆମ ବାଂଲାଦେଶ ଆମ ଗାଁର ଏତେ ଲୋକ କ'ଣ ହେଇଗଲେ? ସେଇଠି ଗେଣ୍ଡୁଆ ବାବା କହିଲା, ହେ, ଆମ ଗାଁରେ ଏମିତି ଏତେ ଲୋକ କ'ଣ? ସେଇଠି ନଟିଆ ବାବା, ଚାଲ ସମସ୍ତେ ଯାଇକି ସେଇଠି ପଚାରିବା କ'ଣ ହେଇଛି। ଆଉ ସେଇଠି ଚାଲି ଚାଲି ଯିବା ଲାଗିଲେ। ସେଇ ହିସାବରେ ଆଉ ଗୋଟେ ଲୋକଟେ କହିଲା, ଏ ହେ, ବାଂଲାଦେଶୀ ସବୁ ଯାକ କହିବନି, ଟିକେ ଓଡ଼ିଆ ଓଡ଼ିଆ ମିଶେଇକି କହିବ ନା, ନହେଲେ ଜଣା ପଡ଼ିଯାଉଛି। ସେଇଠି ଆଉ ଗୋଟେ ଲୋକଟା, ହଁ ରେ, ତମେ ଜାଗା ଜାଗ୍ରତରେ ରୁହ, ନହେଲେ ସମସ୍ତେ ଜାଣିବେ। ସେଇଟା ବାଂଲାଦେଶୀ କହିଲେ, ଠିକ୍ ଅଛି, ଆମେ ଟିକେ ଓଡ଼ିଆରେ ମିଶେଇକି କହିବୁ, ଆମେ ଜାଣିଛୁ ଜାଣିଛୁ କହିଲେ। ହଉ, ଠିକ୍ ଅଛି, ତମେ ଚିନ୍ତା କରନା ଭାଇ, ଆମେ ସବୁ ବାଂଲାଦେଶୀ ଟିକେ ଓଡ଼ିଆରେ ମିଶେଇକି କହିବୁ। ସେଇଠି ଆଉ ଗୋଟେ ସାଙ୍ଗଟେ କହିଲେ, ତମେ ଖନା କ'ଣ ମାରୁଛ? ଖନା କହିଲେ ସମସ୍ତେ ଜାଣିଯିବେ ଗାଁ ଲୋକ, ବୁଝିଲ? ଟିକେ ଜାଗ୍ରତରେ ଓଡ଼ିଆରେ ଟିକେ ଟିକେ ମିଶେଇକି କହିବ ନା, ନହେଲେ କେମିତି ହେବ? ସେଇଠି ଆଉ ଗୋଟେ ଲୋକ ସମସ୍ତେ କଥା ସମୟରେ ନଟୁଆ ବାପା ଗେଣ୍ଡୁ ସମସ୍ତେ ଚାଲି ଚାଲି ପହଞ୍ଚିଲେ ସେପରି। ସେଇଠି ଆଉ ଗୋଟେ ଲୋକଟେ, ତମେ କୁଆଡ଼େ ଆଇଛ ଇଆଡ଼େ? ସେଇଟା ଆମର ଏମଏଲଏ ଲୋକ ହେଇଯାଇଛନ୍ତି ବା। ସେଇଠି ଡାଙ୍ଗର ବାପା କହିଲା, ହେ, ଏମଏଲଏ ହେଲେ କ'ଣ, ଆମ ଗାଁ ଲୋକଙ୍କୁ କ'ଣ ଭିତରେ ପୁରେଇଲେଣି? ସେଇଠି ନଟିଆ ବାପା କହିଲା, ଆଚ୍ଛା, ଠିକ୍ ଅଛି, ହଉ, କ'ଣ କରୁଛ ସମସ୍ତେ? ନା, ଏଠି କିଛି ସମୟ ରହିବେ, ରହିଲା ପରେ 2-3 ମାସ ରହିଲା ପରେ ସମସ୍ତେ ପଳେଇବେ, ଆଉ କ'ଣ କରିବେ? ଏମଏଲଏ ବାଲେ କହିଛନ୍ତି ପରା ତାଙ୍କେ। ସେଇଠି ସମସ୍ତେ ନଟିଆ ବାପା ଠିକ୍ ଅଛି ବୋଲି କହିଲେ। ସେଇଠୁ କ'ଣ ବସି ବସି କଥାବାର୍ତ୍ତା ହେଇ ସମୟରେ ସେଇଠି ଆଉ ଗୋଟେ ଲୋକଟେ କହିଲା, ରାଣା କହିଲା, ହେ, ତମେ କିଛି ଚିନ୍ତା କରନା, ଆମେ ସମସ୍ତେ ରେଡ଼ି କରିଦେବୁ, ତମେ ଟିକେ ଓଡ଼ିଆରେ ମିଶେଇ ମିଶେଇ କହିବ। ସେଇଠି ଆଉ ଗୋଟେ କହିଲା, ହଁ, ତମେ ସବୁ ଏମଏଲଏ ହେଇଛ, ଆମେ କ'ଣ ଇଏ ହେଇଛୁ? ଆମକୁ ଟିକେ ଦେବ ନା। ତୁ ଚିନ୍ତା କରନା, ମୁଁ ସରପଞ୍ଚ ହେଇଯିବି ଆଉ ତୁ ସେକ୍ରେଟାରୀ ହେଇଯିବୁ, ବୁଝିଲୁ? ସେଠି କିଛି ରାତି ପାଇକି ସକାଳ ହେଇଗଲା। ସେଇଠି କୁନ୍ତି ମାଉସୀ ଆଉ ସାବିଣୀ ଭାଉଜ ସେଇଠି ବନ୍ଧକୁ ଯିବା ପାଇଁ ଲୁଗାପଟା ଧରିକି ସେଇଠି ଚାଲି ଚାଲି ଯିବା ଲାଗିଲେ ବନ୍ଧକୁ। ବନ୍ଧରେ ପହଞ୍ଚିଲା ପରେ ସେଇଠି ଦେଖିଲେ, ହେ, ଏଇଟା କିଏ ଲୋକ ଯାକ ଆମ ତୁଠରେ, ଗାଁ ତୁଠରେ ଲୋକ ଯାକ, ମାଇକିନା ଲୋକ କେଉଁଠୁ ଆଇଛନ୍ତି? ସେଇଠି ସମସ୍ତେ ସେଇଠି ଥୁମ୍ବା ଥୁମ୍ବି କରିକି ବସି ଲୁଗା ଯାକ କାଚୁଥିଲେ। ସେଇଠି ସାବିଣୀ ଭାଉଜ କହିଲେ, ଏ ହେ, ଏଇଟା କି ସେଇଠି ଖଙ୍କାର କରି ସେ ଦାନ୍ତାଡ଼ି ସେ ପୋଖରୀରେ ପକଉଛି? ଆଁ ଆଁ ସେଇଠି ସାବୁନ କୁନ୍ତି ମାଉସୀ କହିଲେ, ଏ ହେ, ଏତେ ଆମ ତୁଠଟା ଗନ୍ଧିଆ କରିଦେଲାଣି, ଆଁ କ'ଣ କରିବା କହତି? ସେ ଲୁଗା ଯାକ ଗିଣି ଗିଣା ହେଇକି ରହିଛି। ଆଁ ଛି ଲୋ, କ'ଣ କରିବି ଲୋ? ଆମର ବନ୍ଧରେ କେମିତି ଗାଧେଇବୁ? ଏ ବାଂଲାଦେଶୀ ମାଇକିନା ଯାକ ସବୁ ଆସିକି ଏଇଠି ରାମଲୀଳା କରୁଛନ୍ତି। ଆରେ ହେ, କୁନ୍ତି ମା ସେଇଠି ସାବିଣୀ ଭାଉଜ କହିଲେ, ହଁ, ଆଜି ତମକୁ ଛଡ଼େଇ ଦେବା, ବାଂଲାଦେଶୀ ଏକାଥରେ ଗାଁକୁ ପଳେଇବେ। ସେଇଠି ପାଖରେ ସମସ୍ତେ ପହଞ୍ଚିଲେ। ଆମେ କ'ଣ କରିବା? ସେଇଠି ବାଂଲାଦେଶୀ କହିଲେ, କ'ଣ କରୁଛ? ଆଁ ଆମ ଏ ତମ ସୁବୁନା କିସ? ଆଁ ଆମ ଗାଁ ତୁଠରେ ଆସିକି ତୁ କୁଚୁକୁଡ଼ା କରୁଛୁ? ତତେ ଆଜି ଛାଡ଼ିବିନି ର। ଆଁ ମୋତେ କ'ଣ କହୁଛୁ ଲୋ ରାଣ୍ଡି? ଆଁ କ୍ୟା କ୍ୟାସ୍ କ୍ୟାସ୍। ସେଠି ବାଂଲାଦେଶ ସବୁ କଥା ହେଲା। ସେଠି ହଁ, ସେଇଠି ସାବିଣୀ ବହୁତ ରାଗିଯାଏ, କିସ ମୋତେ ଗାଳି କରୁଛୁ? ତତେ ଦଉଛୁ ର, ଆଜି ଆମ ଗାଁକୁ ଆସି ଆମକୁ ଡେରେଇ ଦେଖାଉଛୁ। ସେଠି ସମସ୍ତେ ରାଗିଗଲେ। ସେଠି କୁନ୍ତି କୁନ୍ତି ଆଈ ସେଠି ରାଗି ଯାଇକି ସମସ୍ତେ ସେଠି କୁନ୍ତି ମାଉସୀ ଯାଇକି ଦୌଡ଼ି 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 ସବୁ ବାଂଲାଦେଶୀ ଲୋକଙ୍କୁ ବାଡ଼େଇବା ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ।
ସାମକୁ କହିଲି।
ନାଇଁ, ନିଶ ପୁରା
ମାଗେ କି ପଛରେ ପାଟି କଲା ଏ।
ନିଶ।
ଭଲ ନା ବାଳ ନ ପଚରା ଭଲ ନା।
ବାଳ ମାଗିବ, ବାଳ ନିଶ।
ବାଳ କଳା ବାଳ ଦେଇଛ।
ମାୟା ଡୋନାଲ୍ଡ କଲା ଆଗରୁ ତ ବାର ମାରିଥିଲି ଯେ ଆଡେ।
ଛାଚିକି।
ଦଣ୍ଡ ଏଇ 4 ବର୍ଷ 4 ମାସ ହେଲା, 4 ମାସ 5 ମାସ ହେଇଗଲା ହେଲା ଯେ ମାୟା ଜଣା ପଡ଼ିଲା, ଖାଲି ନିଶା ପଚେ।
ଯାତ୍ରା ଭାଙ୍ଗିଲେ କାଟିଦେବା। ଆଉ ଟିକେ ଦିନ ପଳେଇବ। ଏ ବାଳ ଯାତ୍ରା ଗୋଟେ ଦିନ ଥିବ, କାଟିଦେବା, ଭଲ ଲାଗିଥିବ।